ଆଜି ଶ୍ରମିକ ଦିବସ। ପ୍ରତିବର୍ଷ ତୁଳନାରେ ଚଳିତ ବର୍ଷର ଶ୍ରମିକ ଦିବସର ଚିତ୍ର ପୂରାପୂରି ଭିନ୍ନ। ଉତ୍ସବ ମନାଇବା ପରିବର୍ତ୍ତେ ଚାରିଆଡ଼େ କାମଧନ୍ଦା ଅଭାବ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଶ୍ରମିକ। ଏହାରି ଭିତରେ କିନ୍ତୁ ମାଲକାନଗିରି ଜିଲ୍ଲାରୁ ଆସିଛି କିଛି ଭିନ୍ନ ଚିତ୍ର। କେନ୍ଦୁପତ୍ର ସଂଗ୍ରହ କରି ଆଦିବାସୀମାନେ ଦୁଇ ପଇସା ରୋଜଗାର କରିପାରୁଥିବା ବେଳେ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ସାଥୀ ହୋଇଛି ମନରେଗା ଯୋଜନା। ଜିଲ୍ଲାରେ 50,000ରୁ ଅଧିକ ଶ୍ରମିକ କେନ୍ଦୁପତ୍ର ଓ ମନରେଗା ଯୋଜନାରେ କାମ ପାଇଛନ୍ତି। ଜିଲ୍ଲା ବାହାରୁ ଆସିଥିବା ପ୍ରବାସୀ ଶ୍ରମିକଙ୍କୁ ଖୁବ୍ କମ୍ ଦିନରେ ଜବ୍ କାର୍ଡ ପ୍ରଦାନ କରିବା ଲାଗି ବ୍ୟବସ୍ଥା ହୋଇଥିବା କହିଛନ୍ତି ପ୍ରଶାସନିକ ଅଧିକାରୀ।
ମେ ଡେ ଶ୍ରମିକଙ୍କ ପାଇଁ ଦିନଟିଏ। ତେବେ ଏପରି ଶ୍ରମିକ ଦିବସ ନେଇ କେହି କେବେ କଳ୍ପନା ମଧ୍ୟ କରିପାରିନଥିବେ, କାରଣ ଲକଡାଉନ ଯୋଗୁଁ କାମଧନ୍ଦା ବନ୍ଦ ଥିବାରୁ ଓଳିଏ ଖାଇ ଓଳିଏ ଉପାସରେ ରହିଛନ୍ତି ଦେଶବ୍ୟାପୀ ଶ୍ରମିକମାନେ। ତେବେ ଏପରି ସ୍ଥିତିରେ ମାଲକାନଗିରି ଜିଲ୍ଲାରେ ମଧ୍ୟ କିନ୍ତୁ ଶ୍ରମିକଙ୍କ ପାଇଁ ଭଲ ଖବରଟିଏ ରହିଛି, କାରଣ କେନ୍ଦୁପତ୍ର ଏବଂ ମନରେଗା କାମ କରି ଦୁଇ ପଇସା ବେଶ ରୋଜଗାର କରିପାରୁଛନ୍ତି ମାଲକାନଗିରିର ଶ୍ରମିକମାନେ।
ଖାଦ୍ୟ ଯୋଗାଉଛି ସବୁଜ ସୁନା। ତାଲା ବନ୍ଦ ବେଳେ ଆଦିବାସୀଙ୍କ ପେଟକୁ ଦାନା ଦେଉଛି କେନ୍ଦୁପତ୍ର। ଦେଶବ୍ୟାପୀ କରୋନା କଟକଣା ଯୋଗୁଁ ଦେଶବ୍ୟାପୀ ଶ୍ରମିକମାନେ ଦୁର୍ଦ୍ଦଶା ଭୋଗୁଥିବା ବେଳେ ମାଲକାନଗିରି ଜିଲ୍ଲାରେ ଶ୍ରମିକଙ୍କୁ କାମ ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। ଶ୍ରମିକଙ୍କୁ କେନ୍ଦୁପତ୍ର ତୋଳିବା ପାଇଁ ଅନୁମତି ମିଳିବା ପରେ ଆଦିବାସୀଙ୍କ ଜୀବନ ଜୀବିକା ପୁଣି ସ୍ୱାଭାବିକ ହୋଇଛି। ପ୍ରତିଦିନ ମାଲକାନଗିରି ଜିଲ୍ଲାରେ 36,000ରୁ ଅଧିକ ଶ୍ରମିକ କେନ୍ଦୁପତ୍ର ତୋଳୁଛନ୍ତି। ଏଥିପାଇଁ ଦୈନିକ ମୁଣ୍ଡପିଛା 300ରୁ 400 ଟଙ୍କା ପାରିଶ୍ରମିକ ମିଳୁଛି। ଗତ କିଛିଦିନ ମଧ୍ୟରେ କେନ୍ଦୁପତ୍ର ବିଭାଗ ପକ୍ଷରୁ କେନ୍ଦୁପତ୍ର ତୋଳାଳିଙ୍କ ଖାତାକୁ ପ୍ରାୟ 4.5 କୋଟି ଟଙ୍କା ପଠାଯାଇଛି।
ସାର୍, ଦିନକୁ 100 ପତ୍ର ତୋଳା 200 ଟଙ୍କା ହେଉଛି, ତାଇରେ ବି ଘର ଚଳୁଛି, ଅଳ୍ପ ବି ଚଳୁଛି। ତାପରେ ଆମର ସରକାର 1500 ଟଙ୍କା ଦେଲେ ଲେବର କାର୍ଡ଼ ପାଇଁ। ତାପରେ ଆଉ ଆଧାର ସେ ରେସନ କାର୍ଡ଼ 1000 ଟଙ୍କା ମିଳିଲା, ଆଉ ଫ୍ରି ଚାଉଳ ଯାକ ଦେଲେ, ତାଇରେ ବି ଆମର ଟିକେ ସୁବିଧା ହେଉଛି ଚଳବା ପାଇଁ। ଆମେ ବି କିଛି କିଛି କାମ କରି କେନ୍ଦୁପତ୍ର ତୋଳି କରି ବି ଚଳୁଛୁ। ସରକାର ବି ଟିକେ ସୁବିଧା କଲେ ଆମକୁ ବହୁତ ବହୁତ ଭଲ, ସରକାର ଧନ୍ୟବାଦ।
ଯାହା ସରକାରଙ୍କର ଧାର୍ଯ୍ୟ ଟଙ୍କା ସେମାନେ ଡିପୋଜିଟ୍ କରନ୍ତି ଏବଂ ଯେଉଁ ତାଙ୍କୁ ଆଦେଶ ପତ୍ର ଦିଆଯିବ, ପତ୍ର ନେଇ ସେମାନେ ତାଙ୍କର ମଇଦାନକୁ ଯାଆନ୍ତି ଏବଂ ଲୋକମାନଙ୍କୁ ପତ୍ର ପଇସା ସେମାନେ ପ୍ରତିବର୍ଷ ଠିକ୍ ଭାବରେ ଦେବା ଆମେ ଜାଣୁ।
ବର୍ତ୍ତମାନ ଯେହେତୁ ସରକାର ଆମକୁ ଅନୁମତି ଦେଲେ, ଆମେ ପ୍ରତ୍ୟେକ ଲୋକଙ୍କ ଘର ଘର ବୁଲିକିରି ଚେକର ମୁନ୍ସିମାନେ ତାଙ୍କ ଘରେ କହି ପତ୍ର ତୋଳାଉଛୁ ଏବଂ ବିଡ଼ାକୁ 2 ଟଙ୍କା ଦେଉଛୁ। ଅନ୍ଦାଜ ମୁଁ ଯେତିକି ଆନୁମାନିକ କରୁଛି, ଗୋଟିଏ ଲୋକ ଦିନକୁ 200ରୁ 300 ଟଙ୍କା, 300 ଟଙ୍କା ଉପରେ ପଛେ ଇନକମ୍ କରିବ, 300 ଟଙ୍କା ତଳକୁ ଇନକମ୍ କରୁନାହିଁ। ତେଣୁକରି ଏଗୁଡ଼ାକ ଆମେମାନେ ସରକାରଙ୍କର ପଇସା ତାଙ୍କର ଆକାଉଣ୍ଟ ମାଧ୍ୟମରେ ପେମେଣ୍ଟ କରୁଅଛୁ।
ସେହିପରି ସ୍ୱାଭିମାନ ଅଞ୍ଚଳରେ କାମରେ ଲାଗିଛନ୍ତି ଶ୍ରମିକ। ମୁହଁରେ ମାସ୍କ ଓ ଗାମୁଛା ବାନ୍ଧି ସାମାଜିକ ଦୂରତା ରକ୍ଷା କରି କାମ କରୁଛନ୍ତି ଶ୍ରମିକ। ତାଲା ବନ୍ଦ ବେଳେ ଶ୍ରମିକଙ୍କୁ ମନରେଗା ଯୋଜନାରେ କାମ ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। ରାସ୍ତା ନିର୍ମାଣ କାମ ବନ୍ଦ ରହିଛି, ତେଣୁ ଶ୍ରମିକଙ୍କୁ ଜିଲ୍ଲାରେ କୂଅ ପୋଖରୀ ଖୋଳିବା କାମରେ ନିୟୋଜିତ କରାଯାଇଛି। ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ ଓ ଚିତ୍ରକୋଣ୍ଡା ବିଡିଓ ଏହି ନରେଗା କାମର ତଦାରଖ କରୁଛନ୍ତି। ଲକଡାଉନ ପରେ ମାଲକାନଗିରି ଜିଲ୍ଲାରେ ପ୍ରାୟ 76,000 କାର୍ଯ୍ୟ ଦିବସ ସୃଷ୍ଟି କରାଯାଇଛି। ପ୍ରାୟ 1.5 କୋଟି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ଏଥିରେ ମନରେଗା ଯୋଜନାରେ ପ୍ରାୟ 16,000 ଶ୍ରମିକ ନିୟୋଜିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ 2000ରୁ ଅଧିକ ପ୍ରକଳ୍ପ ହାତକୁ ନିଆଯାଇଛି। ହିତାଧିକାରୀଙ୍କ ଆକାଉଣ୍ଟକୁ 3 କୋଟି 30 ଲକ୍ଷ ଟଙ୍କା ପଠାଇଛି ଜିଲ୍ଲା ପ୍ରଶାସନ।
କେନ୍ଦୁପତ୍ରରେ ବି ଆମେ ଆମର per day 36,000 labour, more than 36,000 labour ଆମର ଏଙ୍ଗେଜ୍ ହେଉଛନ୍ତି। ତ ବର୍ତ୍ତମାନ ଆମେ ଫୋକସ୍ କରୁଛୁ କେନ୍ଦୁପତ୍ର, ନେକ୍ସଟ ଆମେ ମନରେଗାକୁ ବି ଫୋକସ୍ କରୁଛୁ। 4 ଟାଇମ୍ସ ଆମେ କାମ କରିବା ପାଇଁ ଚାହୁଁଛୁ ଏବଂ ଯେଉଁମାନେ ବାହାରୁ ବର୍ତ୍ତମାନ ଆସୁଛନ୍ତି ମାଇଗ୍ରାଣ୍ଟ ଲେବରର, ସେମାନଙ୍କୁ ବି instant immediately within one day job card issue କରିକି ତାଙ୍କୁ ଆମେ ଏନ୍ଆର୍ଜିଏରେ କାମ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
କେନ୍ଦୁପତ୍ର ତୋଳା ଶେଷ ହେବା ପରେ ମନରେଗା ଯୋଜନାରେ ଶ୍ରମିକଙ୍କ ସଂଖ୍ୟାକୁ 4 ଗୁଣ ବଢ଼ାଯିବ। ଆଉ ଜିଲ୍ଲାକୁ ଆସିଥିବା ପ୍ରବାସୀ ଶ୍ରମିକଙ୍କୁ ଖୁବ୍ ଶୀଘ୍ର ଜବ୍ କାର୍ଡ ଯୋଗାଇବା ଲାଗି ବ୍ୟବସ୍ଥା କରାଯିବ ବୋଲି କହିଛି ପ୍ରଶାସନ।
ଯେତେବେଳେ ପୁରା ଦେଶ, ପୁରା ବିଶ୍ୱ ବର୍ତ୍ତମାନ ଲକଡାଉନର ସ୍ଥିତିରେ ରହିଛି, ଏହାରି ଭିତରେ ମନରେଗା କାମ ଏବଂ କେନ୍ଦୁପତ୍ର ଲୋକଙ୍କ ମୁହଁରେ ଆହାର ଖଣ୍ଡେ ଯୋଗାଇ ପାରିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।